Guys, welcome back to my YouTube channel. Good morning. ତ ଆଜିର ଭ୍ଲଗ୍ସ ହେଉଛି ଆମର ଗୋଟେ ୟୁଟ୍ୟୁବ୍ ଭିଡ଼ିଓ ଆପଣ ଦେଖିଥିବେ, ଯେଉଁଟାକି ପାରର ଏମିତି ଥିଲା। ତ ଆଜି ଆଉ ଗୋଟେ ନ୍ୟୁ ୟୁଟ୍ୟୁବ୍ ଭିଡ଼ିଓ ହେବାକୁ ଯାଉଛି, କମେଡ଼ି ଭିଡ଼ିଓ, ଯେଉଁଟାକି ଆଶିଷ ଦାସ ଆଉ ଶେଷଦେବ ଷଡ଼ଙ୍ଗୀ ଭାଇଙ୍କ ସାଙ୍ଗରେ ମୋର ହେଉଛି। ତ ଭାଇ ଫୋନ୍ କରିଥିଲେ ମୋତେ ଯିବା ପାଇଁ। ଯାଉଛି ଏବେ ତାଙ୍କ ଗାଁକୁ, ତୋରାଣିଆପାଳ, ସେଠିକି ଯାଉଛି। ସେଠି ଗଲା ପରେ ଜଣାପଡ଼ିବ କେମିତି କ'ଣ ହେଉଛି। ତ ଆଜି ଗୋଟେ ଭ୍ଲଗ୍ସଟା ବେଷ୍ଟ ରହିବ, ତ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କ'ଣ ହେଉଛି ଜାଣିବେ। ତ ଟାଙ୍କିରେ ତେଲ ପକେଇକି ମୁଁ ଏବେ ବାହାରି ସାରିଛି, ରୋଡ଼ରେ ଯାଉଛି। ତାପରେ ଘରେ ରହିବା ପାଇଁ ଭଲ ଲାଗୁନି। କେତେ ସମୟ ଘରେ ରହିବୁ? ଯାହାହେଲେ ଗୋଟେ ଭିଡ଼ିଓ କରିକି ଗୋଟେ ଟାଇମ୍ ସ୍ପେଣ୍ଡ କରିବାର ଅଛି। ତ ସେଥିପାଇଁ ଯାଉଛି, ଦେଖିବା। ଆଉ ଶେଷଦେବ ଭାଇଙ୍କୁ ଯାଇକି ଫୋନ୍ କରିବା ଶୈଲମ ପାଖରେ ହେଇକି। ତାପରେ ଶୈଲମ ପାଖରେ ଦି ଜଣ ହିରୋଇନ୍ ଅଛନ୍ତି, ତାଙ୍କୁ ନେଇକି ଯିବା। ତ ସେ ୱେଟ୍ କରୁଛନ୍ତି ଶୈଲମରେ। ଆଗରେ ଆମ୍ବୁଲାନ୍ସ ଯାଉଛି। ଆମ୍ବୁଲାନ୍ସ ଦେଖିଲା ମାନେ ମୋ ଦେହ କ'ଣ ହେଇଯିବ, କାହିଁକିନା ମୋର ସେମିତି ଗୋଟେ କେସ୍ ହେଇଛି ନା, ଆଉ ସେଥିପାଇଁ ଆମ୍ବୁଲାନ୍ସ ଦେଖିଲା ମାନେ ମୋ ଦେହ ପୁରା କ'ଣ ହେଇଯିବ, ଡର ବି ବହୁତ ଲାଗେ। ତ ସେଥିପାଇଁ ଟିକେ ସବୁବେଳେ ସତର୍କ ରୁହନ୍ତୁ। ବର୍ତ୍ତମାନ ମୁଁ ଅଛି ଘସିପୁରା ବସଷ୍ଟାଣ୍ଡ ପାଖରେ, ଶୈଲମ ପାଖାପାଖି ହେଇଗଲେଣି। ଦେଖିବା ତାଙ୍କୁ ପାଉଛି କି ନାହିଁ, ପାଇବି କି ନାହିଁ ହିରୋଇନ୍ ମାନଙ୍କୁ। ମୁଁ ବି ତାଙ୍କୁ ଏବେ ଦେଖିନି। ଜଷ୍ଟ ଏମିତି ଶେଷଦେବ ଭାଇ କହିଲେ କି ଆଉ ତମେ ଧରିକି ଆସ ସେମାନଙ୍କୁ, ତମେ ତ ଏବେ ଆସିବ ସେଇ ବାଟେ, ଆସ ଧରିକି ପଳେଇ ଆସ। ହେଲେ ହଉ ତାହେଲେ ଠିକ୍ ଅଛି, ଧରିକି ପଳେଇବି, କିଛି ନାହିଁ ଅସୁବିଧା କିଛି ନାହିଁ। ଚାଲନ୍ତୁ ଦେଖିବା। ଆକ୍ଚୁଆଲି ମେଡ଼ିକାଲଟା ଏଇ ବାଟ ନା, ତ ସେଥିପାଇଁ ଟିକେ ରୋଡ଼ ସବୁବେଳେ ଜାମ୍ ରହୁଛି ଆଉ ସବୁବେଳେ ଏନି ଟାଇମ୍ ଆମ୍ବୁଲାନ୍ସର ଯିବା ଆସିବା ଏଇ ବାଟେ। ଆଉ ଫାଇନାଲି ଆସିକି ଶୈଲମରେ ପହଞ୍ଚି ଯାଇଛି। ତ ସେମାନେ କୋଉଠି ଅଛନ୍ତି ମୋତେ ଜଣା ନାହିଁ। ଯାଇକି ଦେଖିବା, ଶେଷ ଭାଇଙ୍କୁ ଫୋନ୍ କରିକି ପଚାରିବାକୁ ପଡ଼ିବ କୋଉଠି କ'ଣ ଅଛନ୍ତି, କେମିତି ଦେଖା ହବ, କୋଉଠି ଅଛନ୍ତି। ଶେଷ ଭାଇ ଫୋନ୍ ଟିକେ। ଫାଇନାଲି ମୁଁ ଆସିକି ଶୈଲମ ରୋଡ଼ରେ ପହଞ୍ଚି ଯାଇଛି। ଶେଷଦେବ ଭାଇ ବି ଫୋନ୍ କରୁଥିଲେ କୋଉଠି ହେଲେଣି କ'ଣ ନାହିଁ। ତ ସେ ଯେଉଁ ହିରୋଇନ୍ ଯେଉଁମାନେ ଅଛନ୍ତି କି ଆର୍ଟିଷ୍ଟ ଅଛନ୍ତି, ତାଙ୍କୁ ଖୋଜା ପଡ଼ିଛି, ଖୋଜୁଛି, ଖୋଜା ପଡ଼ିଛି, ଖୋଜୁଛି କୋଉଠି ଅଛନ୍ତି କ'ଣ ନାହିଁ। ଆଉ ଦେଖିବା, ଶେଷଦେବ ଭାଇ ଫୋନ୍ କରନ୍ତୁ ତାଙ୍କୁ, ସେ କୋଉଠି ଅଛନ୍ତି ମୋତେ ଜଣେଇଲା ପରେ ମୁଁ ତାଙ୍କୁ ନେଇକି ଯିବି। ଆଉ କୋଉଠି ଅଛନ୍ତି, ତାଙ୍କୁ କୋଉଠି ପାଇବି?
I don't wanna see you. I don't wanna hear you too much.
କୋଉଠୁ ପାଇବି ତାଙ୍କୁ? ଏଇଟା ଦେଖନ୍ତୁ ଶୈଲଙ୍ଗ ରୋଡ଼, ଶୈଲଙ୍ଗ ଛକ ବି କୁହାଯାଏ।
If I feel right.
ମୁଁ ବହୁତ ସମୟ ହେଲାଣି ୱେଟ୍ କଲିଣି, କାହିଁ କେହି ବି ଆସୁନାହାନ୍ତି। ଶେଷଦେବ ଭାଇଙ୍କ ପାଖକୁ ଫୋନ୍ କରିବା। ହଁ ଭାଇ, କୋଉଠି ଅଛନ୍ତି ସେମାନେ? ମୁଁ କହିଲି ସେମାନେ କୋଉଠି ଅଛନ୍ତି କି?
ସେ ମେଡିକାଲ ପାଖରେ ଅଛି।
ମେଡିକାଲ ପାଖରେ?
ହଁ।
ଓହୋ, ଆସିବେ ନା ଏଠିକି? ମୁଁ ଯିବି ମେଡିକାଲ ପାଖକୁ।
ନା, ସେ ପଳେଇ ଆସିବ। ରୁହ, ମୁଁ ତାକୁ ଫୋନ କରୁଛି। ତାକୁ ସିଏ ଏଇନା ବାହାରୁଥିଲା କହିଲା।
ହଁ।
ଆଉ 2 ମିନିଟ୍ ୱେଟ୍ କର, ମୁଁ ତାକୁ ପଠଉଛି।
ହଉ, ଠିକ ଅଛି।
ସେ ଏକୁଟିଆ ଆସୁଛି ହେଲା, ବାକିରେ ହେଇକି ଗୋଟେ ଝିଅଟେ ହେଲା।
ହଁ, ହଉ।
ଜାଣିଦବ।
ହଁ।
ତମ ଫଟୋଟା ପଠେଇ ଦଉଛି, ତୁମେ ଦେଖିଲେ ଜାଣିଦବ।
ହଉ, ଠିକ ଅଛି। ସେ ଆସୁଛନ୍ତି, ତାଙ୍କୁ ଚିହ୍ନିବା ପାଇଁ ଫଟୋ ପଠେଇବେ, ଦେଖିବା ଆଉ କିଏ ସିଏ ଆସିବେ। ଆଉ 2 ମିନିଟ୍ ୱେଟ୍ କରିବା ପାଇଁ କହିଲେ। ତ ତାଙ୍କର କ'ଣ ଟିକେ ପ୍ରୋବ୍ଲେମ୍ ହେଲା ବୋଲି ତାଙ୍କୁ କହିଲେ ମୋତେ ଶେଷଦେବ ଭାଇ କି ସେ ଆନ୍ଦପୁର ବ୍ରିଜ୍ ଛକରେ ଅଛନ୍ତି, ଯାଅ ତାଙ୍କୁ ଟିକେ ନେଇ ଆସିବ। ତ ମୁଁ ଆସିଛି ଆନ୍ଦପୁର। ଥଣ୍ଡା କେତେ ଜୋର ଲାଗୁଛି।
You. I don't wanna know what you're Get you, but I wanna be fine. I'll be waiting for a sign to light up, yeah. And your heart is out of sight. I just wanna feel mine. Hey you, I could become the one for another one. Hey you, maybe then you'll know that I was never one. I'm gonna be the one for another one.
ଆନ୍ଦପୁରରୁ ପୁଣି ଫେରିଲି ଶାଳପଡ଼ାକୁ। ସେ ଆନ୍ଦପୁରରେ ନାହାନ୍ତି, ତ ତାଙ୍କୁ ପୁଣି ଶାଳପଡ଼ାରୁ ଖୋଜିବାକୁ ପଡ଼ିବ।
You tonight.
High. କୋଉଠି, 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 କୋଉଠି ଅଛନ୍ତି, କୋଉଠି ଅଛନ୍ତି, କୋଉଠି ଅଛନ୍ତି, କୋଉଠି ଅଛନ୍ତି? ତ ଫାଇନାଲି ମୁଁ ଆସି ପହଞ୍ଚିଯାଇଛି ଆମର ତୋରାଣିଆପଡ଼ା। ବିନୋଦ ଭାଇ ଅଛନ୍ତି, ଶେଷଦେବ ଭାଇ ଅଛନ୍ତି, ଏପଟେ ଆଶିଷ ଭାଇ ବି ଅଛନ୍ତି।
I don't wanna see you.
ଆଉ ସୁଟିଂ ଷ୍ଟାର୍ଟ ବି ହେଇଯିବ।
I don't wanna hear you tonight.
କୋଉଟା କହୁନ?
I wanna fight you.
ଭାଇ, 2022ରେ ମୋର ଗୋଟେ ନୂଆ ଫର୍ମୁଲା ଆସିଛି, ମୋର ଢୋ।
ତାଙ୍କର ନୂଆ ଫର୍ମୁଲା ଗୋଟେ ଆସିଛି, ମୋର ଢ। ତ ଏଠି ବହୁତ ସାରା ପିଲା ଅଛନ୍ତି, ତାଙ୍କୁ ବି ଧରିକି ଆସିଲି ହେରି। ସେ ରେଡି ହେବା ପାଇଁ ଯାଇଛନ୍ତି, ଷ୍ଟାର୍ଟ ହବ ଏବେ। ତ ଭିଡ଼ିଓ କ'ଣ ହେଉଛି ମୁଁ ଏବେ କହିପାରିବିନି, ପଛରେ ମୁଁ ଆପଣଙ୍କୁ ଦେଖେଇଦେବି, ଲିଙ୍କ ଦେଇଦେବି।
ମୋର ପଚାରିବାର ଅଛି ନା, ଫେର ପିନ୍ଧିଦେଲା ପରେ ଇଏ କରିବି।
ତ ବିନୋଦ ଭାଇ ଏବେ କଷ୍ଟ୍ୟୁମ୍ ପିନ୍ଧିବେ। ଆଶିଷ ଭାଇ, ବିନୋଦ ଭାଇ ଏପଟେ। ବିନୋଦ ଭାଇ ରେଡି ତ? ଭାଇ ସୁଖଦେବ ଭାଇ, ଭାଇ।
ମତେ ସ୍କ୍ରିପ୍ଟ ଦିଅ।
ପୁରା ସୁଟିଂ ପାଇଁ ପୁରା ଚାଲିଛି ଜୋରସୋରରେ। ଆଉ ସେପଟେ କ୍ୟାମେରା ବି ରେଡି ହେଇସାରିଛି। ହଁ, ତମେ କହିଲ ପରା। ତ ପାଗ ବହୁତ ପୁରା ଖରାପ କରି ରଖିଛି, କ'ଣ ହବ କ'ଣ ନାହିଁ ଜଣା ନାହିଁ। ତ ସେପଟେ ଦେଖନ୍ତୁ, କ୍ୟାମେରା ପୁରା ରେଡି ହେଇକି ଅଛି, ପିଲା ବି ଅଛନ୍ତି ବହୁତ ସାରା। ଏପଟେ ତ ଚାଲିଛି ପୁରା କଷ୍ଟ୍ୟୁମ୍ ନିଆହଉଛି। ସୁଟିଂ ଷ୍ଟାର୍ଟ ହେଇଗଲାଣି, ହିରୋଇନ୍ ରେଡି। ତ ଆଜି ଏତିକି ମୁଁ ଦେଖେଇବି, ଆଉ ଅଧିକ ଦେଖେଇ ପାରିବିନି, କାହିଁକିନା କ୍ୟାରେକ୍ଟର ରହୁଛି। ତ ସେ କ୍ୟାମେରା ପୁରା ରେଡି ହେଇକି ଅଛି। ରେଡି ତ? ଆସ।
ଦି ଜଣ ଏଇନା ଚାଲ, ଦି ଜଣ ଚାଲ। ଏମିତି ବସନି, ଲାଗି ବସ, ଜଣଙ୍କ ଉପରେ ଜଣେ ଡେଗି ହେଇକି।
ଓକେ ତ ବିନୋଦ ଭାଇ ରେଡି? ନା ନା। ତ ଫାଇନାଲ ଦେଖନ୍ତୁ, ଏବେ ପୁରା ସୁଟିଂ ସେଟ୍ ଲୋକେସନ ଚେଞ୍ଜ ହେଇଯାଇଛି। ପୁରା ବୁଝା ଚାଲିଛି ନା ଆର୍ଟିଷ୍ଟ ମାନଙ୍କୁ, ଯାହାକି ଆମର ବିନୋଦ ଭାଇ। ତ ବର୍ତ୍ତମାନ ଭିଡ଼ିଓ ପଳେଇ ଆସିଛି ହବା ପାଇଁ ଆମର ଏପଟେ ଗୋଟେ ଜଙ୍ଗଲ ଜାଗାକୁ। ଆଉ ଭଲ ଲୋକେସନ ଅଛି, ଲୋକ ବି ବହୁତ ଅଛନ୍ତି। ଦେଖନ୍ତୁ, ସେ ଛେଳି ଧରିବା ପାଇଁ ଡରୁଛନ୍ତି। ଏତେ ଡର!
ହଉ ଚାଲ।
ରେଡି ହେଇକି ଥାଅ। ତ ଏଠି ବହୁତ ଲୋକ ଦେଖୁଛନ୍ତି। ରେଡି? ଦେଖ ଭାଇ କହୁଛି, କୋଉଠି ପୁରା ଏଇ ଘରଟା ବୋଧେ। ଫାଇନାଲି ଦେଖନ୍ତୁ, ସେପଟେ ବୁଝାବୁଝି ଚାଲିଛି, ଆଶିଷ ଭାଇ ବୁଝୁଛନ୍ତି। ଆଉ ଏଇପଟେ ଦେଖନ୍ତୁ, କେତେ ସାରା ଲୋକ ଅଛନ୍ତି, ଦେଖୁଛନ୍ତି, ସବୁ ମଜା ନେଉଛନ୍ତି। ଆଉ ତାପରେ ଦେଖିବା ନେକ୍ସଟ କ'ଣ କ'ଣ ହେଉଛି, କ'ଣ କ'ଣ ନାହିଁ, ସବୁ ଦେଖେଇବି ଆପଣମାନଙ୍କୁ। ତ ଠିକ୍ ଅଛି। ପୁରା ବ୍ୟସ୍ତ ରହିବ ସେ ପୁରା, ଆଉ କାହାକୁ ଅନେଇ ପାରୁନାହାନ୍ତି, ବହୁତ ବ୍ୟସ୍ତ।
ଏଇ ଦେଖ, ଏଇ ଯାଇଛ ଏମିତି, ଏଇ ଯାଇଛ। ହଁ, ଦେଖ, ଏମିତି ଯାଇଛ, ଏମିତି କରୁଛ ନା, ବାସ୍ ଏତିକି କଥା।
ସେ ଚିହ୍ନିଛନ୍ତି ଆଉ ମତେ ଚିହ୍ନିନାହାନ୍ତି। ପୁରା ଜଙ୍ଗଲ, ପୁରା ସୁଟିଂ ମାନେ ଅଲଗା ପ୍ରକାର ଏଇନା ହବ। ଟିକେ ଖାଇଦବା, ଭୋକ ବି ଜୋର ଲାଗିଲାଣି। ଆଉ ଖାଇବା ପିଇବା ରେଡି ହେଇକି ଅଛି ସମସ୍ତେ। ଟିକେ ଖାଇବା, ଭୋକ ଲାଗିଲାଣି। ଖାଇବ ନା? ତ ଏବେ ଖାଇବା ପାଇଁ ରେଡି ହେଇଛନ୍ତି ଆମେ ସମସ୍ତେ।
ସମସ୍ତେ।
ଏବେ ଖିଆ ହଉଛି ବଣଭୋଜି।
ଦିଅ ତାଙ୍କୁ।
ଆଜ୍ଞା ହଁ।
ମୁଁ ଭୋକ ମତେ ଲାଗେନି।
ଲାଗେନି।
ଯୋଉଦିନ ଯାଇକି ମୁଁ ଏଥର ପହଞ୍ଚିଯିବି ନା ଘରେ ସୁଟିଂ ସରିଲା ପରେ, ଆଉ ତାପରେ ମତେ ପାଇବୁନି, ସେମିତି ଶୋଇପଡ଼ିବି।
ଭୋକ ଆଉ ହବନି।
ନା, ଭୋକ ନାହିଁ, ରନିଂ କରିପାରିବି ଯେତିକି ରନିଂ କରିଥିଲି।
ସବୁ ଜିନିଷ।
ତୁ ଏକା ଖାଇଦେଲୁ।
ସେ ଘରକୁ ନେବେ। କଣ ବିନୋଦ ଭାଇ, ଗୋଟେ ଓଲ ଦେଖାଯାଉ।
ଝିଅ ପାଖରେ ବସି ତା ଅବସ୍ଥା
ତ ସୁଟିଂ ପୁରା ଜୋରସୋର ଚାଲିଛି। ଭୂତୁଣୀ ହେଇଲୋ, ଭୂତ, ଧଳିଆ ଭୂତ ଦେଖାଉନ। ଏଇ ସିଏ ଭୂତ ଭଳିଆ ହବ, ଭୂତ ହେଇଛ ଏଠି ହସ।
Finding life along the way, melodies we haven't played. No, I don't want
ଦେଖନ୍ତୁ ପୁରା ମହଲ କେମିତି ଦେଖାଯାଉଛି, ପୁରା ଧୂଆଁ ନିଆଁ ଭୂତ। ଆଉ ଏଇଠି କ୍ୟାମେରା ଲାଗିଛି, ସେପଟେ ବି ଗୋଟେ କ୍ୟାମେରା। ପୁରା ଜଙ୍ଗଲ ମାନେ ଅଲଗା ପ୍ରକାର ଲାଗୁଛି। କାଟିଦବ ପୁଣି ମତେ। ଓହୋ, ଜଙ୍ଗଲରେ ପୁରା ଗୋଟେ ଦିନ ଗଲାଣି, ଭାରି କଷ୍ଟ।
2, 3, start. ହେଲା।
କହିଦବ ହେଲା। ହଉ, ଆଇଡ଼ିଆ।
ମତେ ପଠେଇବ ଭିଡ଼ିଓଟା। ସେ ଆର ଭାଇ କରିଥିବେ, କଖାରୁ ଭାଇ। ଭିଲିଆନଟା ନଣ୍ଡାଟା ଟାକଲାଟା। ମୁଁ ଆସିନଥିଲି, ମୁଁ ଆସିନଥିଲି।
ଚଢିବ। ଟିଡିଂ ଡିଡିଂ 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 ଡିଡିଂ। ନା ତମେ ଯିବ, ହଁ ତୁ ଯିବୁ। ତୋରଟା ଆଉଁସି ଦେବୁ ତମ ଗାଣ୍ଡିରେ। ତୁ ଭାଷା କଣ? ହଉ ଚାଲ।
ଥ୍ରୀ କର ପ୍ରସାଦ, 3, 2, 1, ଷ୍ଟାର୍ଟ। ଏ ହେଲାନି, ଆଉ ତ ଯା।
ବର୍ତ୍ତମାନ ଏଇନା ଫଟୋ ସୁଟ୍ ଚାଲିଛି ଥମ୍ବନେଲ୍ ପାଇଁ, ପୋଷ୍ଟର ବ୍ୟାନର ପାଇଁ। ଆମର ଝାଡ଼ା ବସିବା ସିନ୍ ହେଇଛି।
କହୁଛି ରୁହ, ଫଟୋ।
ତ ସବୁ ଗ୍ରୁପ୍।
ହଁ, ଶୁଣ, ଆମେ ଏମିତି ଆଇଯାଉ। ହଁ, ତ ଦି ସାଇଡ୍ ଦି ଜଣ, ମୁଁ ମତେ ଚାପି ୱାନ୍। ହଁ, ତାକୁ ଯାଇ ଆମକୁ ଯାଇ। ହଁ,
ଟିକେ ଲାଇଟ୍ ବଢେଇ ଦିରୁ।
ଚାଲ।
ଚଲ।
ଆଉ ଟିକେ ପାଉଡର ଲଗାଉନ। ରେଡି, 3, 2, 1, ଷ୍ଟାର୍ଟ।
ହେଇଗଲା। ତ ବର୍ତ୍ତମାନ ଏଇନା ସୁଟିଂ ଚାଲିବ। ସେପଟେ କ୍ୟାମେରା, ସେପଟେ ଆମେ। ଦେଖାଯାଉ କ'ଣ ହଉଛି, କେମିତି କ'ଣ ହବ ସୁଟିଂ, କେତେ ସର୍ଟ ନେଉଛନ୍ତି। ହିରୋଇନଙ୍କ ହାଲତ ଖରାପ ହେଇଯାଇଛି, ତ ତଣ୍ଟି ବସିଯାଇଛି, 3 ଦିନ ହେଲାଣି ପୁରା। ନା, ହଉ, ଠିକ ଅଛି। ଭୂତୁଣୀ ମାନେ ଏନ୍ଜୟ କରୁଛନ୍ତି, ଦେଖନ୍ତୁ କିଭଳି ଭାବରେ ତାଙ୍କ ଭଉଣୀଙ୍କ ସହିତ।
ଯାଅ, ପଛକୁ ଯାଅ। ଷ୍ଟାର୍ଟ କରିବି, ଆସିବ। 3, 2, 1, ଷ୍ଟାର୍ଟ। ଆସ ତମେ, ଚାଲ ଯେମିତି କହିଲି। 3, 2, 1, ଷ୍ଟାର୍ଟ। ଷ୍ଟାର୍ଟ। କଣ ସିଧା ଚାଲୁଛ? ସିଗାରେଟ କିଏ ଟାଣିବ କାଇଁ? 1, 2, 3, ଷ୍ଟାର୍ଟ। ଏଇଟା କଣ ବିନୋଦ, ଏମିତି ଏମିତି ପୁରା ଇଏ ଭଳିଆ ଚାଲୁଛ ତ। ଲାଷ୍ଟ ଟାଇମ୍ ଟା। 1, 2, 3, ଷ୍ଟାର୍ଟ।
ପୁରା ହେଭି।
1, 2, 1, 2।
ମତେ ଟିକେ ଗୋଟେ ଗୋଟେ କଟ୍ ପଠେଇବ।
ଲାଷ୍ଟକୁ ଭୂତୁଣୀ ମରିଯିବେ ନା କଣ ବିନୋଦ ଭାଇ? ଆଉ ତମକୁ କେମିତି ଲାଗିଲା?
ଆମକୁ ବହୁତ ଭଲ ଲାଗିଲା।
ସାଇଲେଣ୍ଟ।
3, 2, 1, ଷ୍ଟାର୍ଟ।
ତ ପୁରା ଏଠି ଏନ୍ଜୟ କରାଯାଉଛି। ଆଶିଷ ଭାଇ, ଆଉ ଆଶିଷ ଭାଇ ହାଇ। ଆଉ ଏପଟେ ହେଲେ କୁଆଡ଼େ ଗଲେ ଶେଷଦେବ ଭାଇ, ହାଇ। ଆଉ ବିନୋଦ ଭାଇ ହାଇ, ସିଏ ଲୁଙ୍ଗି ପିନ୍ଧୁଛନ୍ତି।
ହାଇ, ମୁଁ ଲୁଙ୍ଗି ପିନ୍ଧୁଛି।
ଆଉ ଇଏ ଆମର ଭାଇ ରାକା ଭାଇ ଅଛନ୍ତି ଏଠି, ହାଇ। ଆଉ ଲକି ଭାଇ ହାଇ। ତ ଭିଡ଼ିଓକୁ ଏଇଠି ଶେଷ କରିବା। ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ।
କରିବାକୁ ଯାଉଛନ୍ତି। ମୋର ଡିଭୋର୍ସ ହେଲା ପରେ ଏମିତି ମତେ ଗୋଟେ ଖୋଜିକି ଦେବେ।